ଦୁର୍ଗାଙ୍କ ବିସର୍ଜନକୁ ନେଇ ଜରୁରୀ ଶାନ୍ତି କମିଟି ବୈଠକ। ପ୍ରାୟ 10 ଦିନ ଧରି ମା ଦୁର୍ଗାଙ୍କ ପୂଜା ଅର୍ଥାତ୍ ଦଶହରା ପର୍ବ ସମଗ୍ର ଦେଶରେ ଧୁମଧାମରେ ପାଳନ କରାଯାଇଥାଏ। ଦଶମୀର ଠିକ୍ ପରଦିନ ମା ଦୁର୍ଗାଙ୍କ ବିସର୍ଜନ କରାଯାଇଥାଏ। ଏହି ବିସର୍ଜନରେ ବିଭିନ୍ନ ପ୍ରକାର ବାଜା ବଜାଇ, ନାଚ ଗୀତ ଗାଇ ଲୋକେ ମାଙ୍କୁ ଭସାଇବାକୁ ଯାଇଥାନ୍ତି। ଏ ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପ୍ରାୟ 10ଟି ସ୍ଥାନରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଅତି ସୁନ୍ଦର ସୁନ୍ଦର ମେଢ଼ ତିଆରି କରି ବହୁ ଆଡ଼ମ୍ବର ସହିତ ଦୁର୍ଗା ପୂଜା କରାଯାଇଥିଲା। କିନ୍ତୁ ଗତକାଲି ଉମରକୋଟ ସହର ମଧ୍ୟରେ ଥିବା ଗୁଲିପାଟଣାର କଳିଙ୍ଗ କଳା ସାଂସ୍କୃତିକ ଯୁବ ପରିଷଦ ପକ୍ଷରୁ ବିସର୍ଜନ ଚାଲିଥିବା ସମୟରେ ଭଞ୍ଜ ମଣ୍ଡପ ନିକଟରେ ଥିବା ଦୁର୍ଗା ମଣ୍ଡପରେ ମେଢ଼ରେ ଗୋଟିଏ ରକେଟ୍ ଯିବାରୁ ମେଢ଼ରେ ନିଆଁ ଲାଗିଯାଇଥିଲା। ତାହା ଦେଖି ମିଳିତ ଭାବେ ଦମକଳ ବାହିନୀକୁ ଫୋନ୍ କରି ଡାକିଥିଲେ ଏବଂ ଭଞ୍ଜନଗର ପୂଜା କମିଟି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ବିସର୍ଜନକୁ ନେଇ କୌଣସି ଉତ୍ତେଜନା ନ ଘଟିବା ପାଇଁ ଉମରକୋଟ ପୋଲିସ ତତ୍ପରତା ଦେଖାଇଥିଲା। ପୁଣି ଆସନ୍ତା ଶୁକ୍ରବାର ଦିନ ଭଞ୍ଜ ମଣ୍ଡପର ଭସାଣି କାର୍ଯ୍ୟକ୍ରମ ରହିଥିବାରୁ ସେହି କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ମା ଦୁର୍ଗାଙ୍କ ଭସାଣି ହୋଇପାରିବ, ସେଥିପାଇଁ ଉମରକୋଟ ପୋଲିସ ପକ୍ଷରୁ ଗୁଲିପାଟଣା ପୂଜା କମିଟିର ମୁଖ୍ୟ ସଦସ୍ୟ, ଭଞ୍ଜମଣ୍ଡପ ପୂଜା କମିଟିର ମୁଖ୍ୟ ସଦସ୍ୟଙ୍କୁ ଡାକି ଏକ ଶାନ୍ତି କମିଟି ଗଠନ କରି ଭସାଣି କାର୍ଯ୍ୟକ୍ରମଟିକୁ ସଫଳ କରିବେ ବୋଲି ଏସ୍ଡିପିଓ ମଧୁସିକ୍ତା ମିଶ୍ର କହିଛନ୍ତି। ତାଙ୍କ ସହିତ ଥାନା ଅଧିକାରୀ ଡମ୍ବୁରୁଧର ପ୍ରଧାନ ଅନୁରୋଧ କରିଥିଲେ। ଉକ୍ତ ବୈଠକରେ ଏସ୍ଆଇ ଅକ୍ଷୟ ମିଶ୍ର, ଏସ୍ଆଇ ସନ୍ତୋଷ ମାଝୀ, ଏସ୍ଆଇ ପ୍ରକାଶ ମିଶ୍ର ଏବଂ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।